ସାମ୍ବାଦିକ ମାନଙ୍କ ପାଇଁ କରୋନା ପ୍ୟାକେଜ ନାମକୁ ମାତ୍ର। ସବୁବେଳେ ସମାଜର ହିତ ପାଇଁ ଗଣମାଧ୍ୟମ ରହିଛି ଆଉ ରହିବ ମଧ୍ୟ। କିଛିଦିନ ତଳେ ଖବର ସଂଗ୍ରହ ସମୟରେ ହିଞ୍ଜିଳିକାଟୁର ଏକ ଦୈନିକ ଓଡ଼ିଆ ଖବରକାଗଜର ସାମ୍ବାଦିକ ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକ କରୋନା ଜନିତ ରୋଗରେ ଆକ୍ରାନ୍ତ ହୋଇ ଗତ 11 ତାରିଖରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ସମୟରେ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ସାରା ରାଜ୍ୟ ସମେତ ଗଞ୍ଜାମ ଜିଲ୍ଲା ଏବଂ ହିଞ୍ଜିଳିକାଟୁ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କରୋନା ଜନିତ ରୋଗରେ ରାଜ୍ୟର ମୃତ୍ୟୁବରଣ କରିଥିବାରେ ସେ ଥିଲେ ପ୍ରଥମ ସାମ୍ବାଦିକ। କରୋନା ରୋଗରେ ଆକ୍ରାନ୍ତ ହୋଇପଡ଼ି 11 ତାରିଖରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ସମୟରେ ମୃତ୍ୟୁବରଣ କରିଥିଲେ ସେ। ବିଡ଼ମ୍ବନାର କାରଣ ଯେ ସାମ୍ବାଦିକ ସ୍ୱର୍ଗତ ପଟ୍ଟନାୟକଙ୍କ ମୃତ୍ୟୁର ବହୁଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରାଯାଇନାହିଁ। ମହାମାରୀ କରୋନା ସମୟରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଯୁଦ୍ଧରେ ସାମିଲ ହୋଇ ଜନସାଧାରଣଙ୍କ ନିକଟରେ କରୋନାର ଟିକିନିଖି ଖବରଠାରୁ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାକୁ ଖବର ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ ଜାରି ରଖିଥାଏ ଗୋଟିଏ ଗଣମାଧ୍ୟମ ପ୍ରତିନିଧି। ପରିତାପର ବିଷୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା 15 ଲକ୍ଷ ଟଙ୍କା ବୀମା ରାଶି ତାଙ୍କ ପରିବାର ପକ୍ଷକୁ ପ୍ରଦାନ କରାଯାଇ ନାହିଁ। ଏନେଇ ମଙ୍ଗଳବାର ହିଞ୍ଜିଳିକାଟୁର ଅନେକ ସାମ୍ବାଦିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓ ପ୍ରସନ୍ନ କୁମାର ପାତ୍ରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସାମ୍ବାଦିକ ଲଳିତ ମୋହନ ପୋଲାଇ, କୈଳାସପତି ଦାସ, ବସନ୍ତ କୁମାର ପଟ୍ଟନାୟକ, ଦ୍ୱିତୀକୃଷ୍ଣ ସାବତ, ଦ୍ୱିତୀକୃଷ୍ଣ ପଣ୍ଡା, ଆକାଶ ପଟ୍ଟନାୟକ, ଶେଷଦେବ ସାହୁ, ବିଶ୍ୱମ୍ବର ସାହୁ, ପ୍ୟାରୀମୋହନ ପାଢ଼ୀ, ବିଦ୍ୟାଧର ପାଣିଗ୍ରାହୀ, ବିଭୁ ପ୍ରସାଦ ପଣ୍ଡା, ପ୍ରିୟବ୍ରତ ପଣ୍ଡା, ନୀଳାଞ୍ଚଳ ସାହୁ, ରଜନୀକାନ୍ତ ପାତ୍ର, ସରୋଜ କୁମାର ପାଢ଼ୀ, ସୀମାଞ୍ଚଳ ନାହକ, ହିମାଂଶୁ ବେହେରା, ପବିତ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।